ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome back to my Shubha mini vlog 2.1। ତ ଆଜି ଆମେ ବନେଇବା କୋବି ପନିର ଚିଲି। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି ଯେ ମୁଁ କେମିତି ରେସିପିଟି ତିଆରି କରୁଛି ବା ପ୍ରସ୍ତୁତ କରୁଛି। ଯେଉଁମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ବନେଇବା କୋବି ପନିର ଚିଲି। ଆଉ ଏଠି ଫାଷ୍ଟ ମୁଁ କୋବି ଆଉ ପନିର ଚିଲି କରିବା ପାଇଁକି ନେଇଯାଇଛି କୋବି ଆଉ ପନିର। ତ ଚାଲନ୍ତୁ, ଆକୁ ଆମେ ଏବେ ଆ ପାଇଁକି ରେଡ଼ି କରିବା ବ୍ୟାଟର୍। ତ ଏଥିରେ ମୁଁ ଏବେ ଆଡ଼୍ କରିଦେଉଛି 3 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର। ମୁଁ ଏଠି କର୍ଣ୍ଣଫ୍ଲାୱାର ଆଡ଼୍ କଲା ପରେ ଏଥିରେ ଆଡ଼୍ କରିଦେଉଛି ମଇଦା 1.5 ଚାମଚ। ତାପରେ ଏଠି ମୁଁ ଆଡ଼୍ କରିଦେଉଛି ଅଦା ରସୁଣ ପେଷ୍ଟ। ମୁଁ ଏଠି ଅଦା ରସୁଣ ପେଷ୍ଟ 5 ଚାମଚ ଆଡ଼୍ କରିଛି। ତାପରେ ଏଠି ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ 1.5 ଚାମଚ ଲୁଣ। ତାପରେ ଆମେ ଏଥିରେ ଆଡ଼୍ କରିଦେବା ହାଫ୍ ଚାମଚ ହଳଦୀ ପାଉଡ଼ର। ତାପରେ ଆମେ ଏଥିରେ ଆଡ଼୍ କରିଦେବା 3 ଚାମଚ କାଶ୍ମୀର ପାଉଡ଼ର। ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା। ତ ଏଠି ମୁଁ ୟାକୁ ଭଲସେ ମିକ୍ସ କରିନେଲି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଫାଷ୍ଟ ଆମେ ଆକୁ ଛାଣି ନେବା, ତାପରେ ଆମେ ପନିରକୁ ଛାଣିବା। ତ ଚାଲନ୍ତୁ, ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ତ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ତ ଏଠି ମୋ କଡ଼େଇ ତାତି ଯାଇଛି, ମୁଁ ଏଥିରେ ଆଡ଼୍ କରିଦେଉଛି ହାଫ୍ ଲିଟର ତେଲ। ତ ତେଲ ଏଠି ମୁଁ ଆଡ଼୍ କରିଦେଇଛି, ଆକୁ ଆମେ ଗୋଟେ ମିନିଟ୍ ତାତିବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ତାତି ଯାଇଛି, ଏଥିରେ ଆମେ ଗୋଟେ ଗୋଟେ କରିକି ଆଡ଼୍ କରିଦେବା କୋବି। ତ ଏଠି ମୁଁ ଗୋଟେ ଗୋଟେ କରିକି ସବୁ କୋବିକୁ ଆଡ଼୍ କରିନେଲି। ଚାଲନ୍ତୁ, କୋବି ଏଠି ଟିକେ ଛାଣି ହେବା ଭିତରେ ଆମେ ରଖିଥିବା ପନିରକୁ ମ୍ୟାରିନେଟ୍ କରିନେବା। ତ ଫାଷ୍ଟ ଏଠି ମୁଁ ପନିରକୁ କାଟି ନେଇଯାଇଛି, ଏଥିରେ ଆଡ଼୍ କରିଦେଉଛି 1 ଚାମଚ କାଶ୍ମୀର ପାଉଡ଼ର। ତାପରେ ଏଠି ଆଡ଼୍ କରିଦେଇଛି ହଳଦୀ ପାଉଡ଼ର ହାଫ୍ ଚାମଚ। ତାପରେ ଏଠି ମୁଁ ଆଡ଼୍ କରିଦେଉଛି 1.5 ଚାମଚ ବା 2 ଚାମଚ ଅଦା ରସୁଣ ପେଷ୍ଟ। ତ ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା। ତ ଏଠି ମୁଁ ମିକ୍ସ କଲା ପରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ତାକୁ ବି ଆମେ ଟିକେ ଭଲସେ ମିକ୍ସ କରିନେବା। ତ ଏଠି ମୁଁ ମିକ୍ସ କରିନେଲି। ଆକୁ ଆମେ ଏବେ 5 ମିନିଟ୍ ଛାଡ଼ିଦେବା, 5 ମିନିଟ୍ ବା 10 ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁକି। ତ ଚାଲନ୍ତୁ, ଏବେ ଆମେ କୋବି ତା ଭିତରେ ଛାଣି ନେବା। ତ ମୁଁ ଯେଉଁ କୋବି ଗୁଡ଼ାକ ଆଡ଼୍ କରିଥିଲି, ଆକୁ ଆମେ ଏବେ ଟିକେ ଖେଳେଇ ନେବା ଗୋଟେ ଗୋଟେ କରି। ତ ଏବେ ମୁଁ ଲୋଟେଇ ଦେଇଛି, ଆକୁ ଆମେ 5 ମିନିଟ୍ ଟିକେ ଛାଡ଼ିଦେବା। ଏଠି ମୋର କୋବି ରେଡ଼ି ହେଇଯାଇଛି, ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ବାକି କୋବି ଗୁଡ଼ାକ ଗୋଟେ ଗୋଟେ କରି ସବୁ ଆଡ଼୍ କରିନେଲି। ଏଠି ମୁଁ ଗୋଟେ ଗୋଟେ ସବୁ ଛାଣିଦେଲି। ଏବେ ଚାଲନ୍ତୁ ପନିର ଛାଣିବା। ତ ଏଠି ମୁଁ ସେଇ ସେମ୍ କଡ଼େଇରେ ପନିରକୁ ବି ଛାଣି ନେଉଛି। ତ ଏଠି ମୁଁ ପନିର ଆଡ଼୍ କରିଦେଇଛି, ଆକୁ ଆମେ ଭଲସେ ଚାଲନ୍ତୁ ଭାଜି ନେବା। ଏଠି ଆମର ପନିର ରେଡ଼ି ହେଇଯାଇଛି, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଗୋଟେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଚାଲନ୍ତୁ, ଏବେ ଆମେ ଆ ପାଇଁକି ମସଲା ରେଡ଼ି କରିବା। ତ ଏଠି ମୁଁ ସେଇ ସେମ୍ ତେଲ ସେମ୍ କଡ଼େଇରେ ଆଡ଼୍ କରିଦେଉଛି କାଟିକି ରଖିଥିବା ଟିକେ ରସୁଣ। ତ ତାପରେ ଏଠି ଆମେ ଆଡ଼୍ କରିଦେବା ଆମର କାଟିକି ରଖିଥିବା ପିଆଜ।
ତାକୁ ଆମେ ଏବେ ଭଲସେ ଟିକେ ଭାଜି ନେବା। ମୋର ପିଆଜଟି ଭଲସେ ଭାଜି ହେଇଯାଇଛି। ତ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ କାଶ୍ମୀର ପାଉଡ଼ର। ତାପରେ ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ମିଟ୍ ମସଲା। ତାପରେ ଏଠି ଆମେ ଗୋଟେ ଚାମଚ ଜିରା ପାଉଡ଼ର ଆଡ଼୍ କରିଦେବା। ତ ତାପରେ ଏଠି ଆମେ ଆଡ଼୍ କରିଦେବା ଆମର ଟମାଟୋ ସସ୍। ଗୋଟେ ଟମାଟୋ ସସ୍ 4 ଚାମଚ ଦେଇଛି। ତାପରେ ଏଠି 3 ଚାମଚ। ତ ତାପରେ ଏଠି ମୁଁ ଆଡ଼୍ କରିଦେଲି 3 ଚାମଚ ଚିଲି ସସ୍। ତାକୁ ଆମେ ଏବେ ଭଲସେ ଟିକେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ମୁଁ ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରିନେଇଛି। ତ ଏବେ ଆମେ ଟିକେ 2 ମିନିଟ୍ ଭଲସେ ମିକ୍ସ କରିନେବା। ତ ଏଠି ମୁଁ ମିକ୍ସ କଲା ପରେ ଆଡ଼୍ କରିଦେଉଛି ଆମର ଭାଜିକି ରଖିଥିବା ପନିର ଆଉ କୋବି। ତାକୁ ଆମେ ଏବେ ଟିକେ ଭଲସେ ମିକ୍ସ କରିନେବା। ତ ଏଠି ମୁଁ ମିକ୍ସ କଲା ପରେ ଏଥିରେ ଆଡ଼୍ କରିଦେଇଛି ଆମର ରଖିଥିବା କର୍ଣ୍ଣଫ୍ଲାୱାର ପାଣି 3-4 ଚାମଚ। ତାକୁ ଆମେ ଏବେ ଟିକେ ଭଲସେ ମିକ୍ସ କରିନେବା। ତ ଏଠି ମୋର ଭଲସେ ଏଇଟା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମର ଧନିଆ ପତ୍ର। ଏବେ ଟିକେ ମିକ୍ସ କରିଦେବା। ତ ଏଠି ଆମର ଏବେ ରେଡ଼ି ହେଇଗଲା କୋବି ପନିର ଚିଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you for watching. ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା, ରହିଲି, ଜୟ ଜଗନ୍ନାଥ।